ଦେଖନ୍ତୁ ଏ ବର୍ଷର ଭୟାନକ ବର୍ଷା। ଓ ଭାଇରେ, କି ବର୍ଷା! ଦେଖନ୍ତୁ, ବର୍ଷା ପଥର ବି ମାଡ଼ ହେଉଛି। ଦେଖନ୍ତୁ, କୁଆ ପଥର ଦେଖିପାରୁଥିବେ କି ନାହିଁ ଦେଖନ୍ତୁ। ଓ ଏମିତି ଛଡ଼େଇ ନେବା, ଦେଖନ୍ତୁ। ୟା ନାଁ ହେଉଛି ନାଗଚମ୍ପା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ନାଗଚମ୍ପା ମୁଁ ଓହ୍ଲେଇଛି ଗଛରୁ, ଆହୁରି ବି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଆକ୍ଚୁଆଲି ଆମ ଗାଁ ମନ୍ଦିର ଆସିଛି। ମୁଁ ଟିକେ ସକାଳୁ ସକାଳୁ ଟିକେ ମନଟା ଭଲ ନଥିଲା, ତ ଟିକେ ଚାଲି ଭାବିଲି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବି। ତ ପଛପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ନାଗଚମ୍ପା ଗଛ। ତ ତା ଫୁଲ କେଉଁ ଭଳିଆ ହୁଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଫୁଲ ସବୁ ହେଇଛି ନାଗଚମ୍ପା। ଆଉ ଏ ଗଛଟା ଦେଖନ୍ତୁ, ତା ଫୁଲ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ନାଗଚମ୍ପା। କୁହନ୍ତି ନା, 108 ବେଲପତ୍ର ମାନେ ଠାକୁରଙ୍କୁ ଚଢ଼େଇବା ଯାହା ନା ଗୋଟେ ନାଗଚମ୍ପା ସହିତ ସମାନ 108 ବେଲପତ୍ର କୁହନ୍ତି, କହିବା କଥା ଯାହା ତ ଜାଣିନି। ଦେଖିପାରୁଥିବେ, ଆମ ଦାଦୁ ଆସିଗଲେ। ମନ୍ଦିର ସଫାସଫି ଟିକେ କରିବା, କାହିଁକିନା ହେଇନି ସକାଳୁ। ଫୁଲ ଟିକେ ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ସାରା ନାଗଚମ୍ପା ତୋଳି ମାନେ ଓହ୍ଲେଇଛି ଗଛରୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁଛି, ବହୁତ ହି ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ନାଗଚମ୍ପା କେଉଁଥିପାଇଁ ତା ଫୁଲଟା ଆକ୍ଚୁଆଲି କ'ଣ କହିବି, ତା ଫୁଲଟା ନାଗ ଭଳିଆ ନା। ଦେଖନ୍ତୁ, ଏଠି ଅଛି ଫୁଲ ଯେଉଁଟା ଫଣା ଭଳିଆ ଟେକିଛି, ଇଏଟା ନାଗ ଭଳିଆ, ସେଥିପାଇଁ ୟା ନାଁ ହେଉଛି ନାଗଚମ୍ପା। ଆଉ ବାସ୍ନା ବି ବହୁତ ହିଁ ସୁନ୍ଦର ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଫୁଲଟା କେଉଁ ଭଳିଆ ହେଇଛି, ବହୁତ ହି ବଢ଼ିଆ ହେଇଛି ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ନାଗଚମ୍ପା ମୁଁ ଓହ୍ଲେଇଛି ଗଛରୁ। ଆହୁରି ବି ଅଛି, ତ ସେସବୁ ଓହ୍ଲେଇ ହେଲାନି। ଦେଖିପାରନ୍ତୁ, ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ନାଗଚମ୍ପା। ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ଟିକେ ବଜରଙ୍ଗବଲୀଙ୍କ ଦର୍ଶନ କରିନିଅନ୍ତୁ। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଦେଖିପାରୁଥିବେ, ମା ବି ଏଠି ବସିଯାଇଛି। ଆଜି ବ୍ଲଗ୍ରେ ଷ୍ଟାର୍ଟିଂ ହେଉଛି। ତ ଦେଖନ୍ତୁ, ଖରାଦିନିଆ ପୁରା ଦେଖିପାରୁଥିବେ, ପୁରା ୟେଲୋ ୟେଲୋ ରେଡ୍ ରେଡ୍ ଆମ୍ବ। ତ ଫ୍ରେଣ୍ଡସ୍, ଆଜି ଆମ୍ବର ଆମେ ଜୁସ୍ ବନେଇବା। ତ ସେଥିପାଇଁ ଦେଖନ୍ତୁ, ଆଇସ୍ ନେଇଛି, ଥଣ୍ଡା ପାଣି ଅଛି, ଚିନି ଅଛି। ଆଉ ତିଆରି କରିବା ଏବେ ମ୍ୟାଙ୍ଗୋ ଜୁସ୍। ଏସବୁ ଆମ୍ବକୁ ଧୋଇଦେବି, ତାପରେ ଚଟକିକି ତା ରସ ସବୁ ବାହାର କରାହେବ। ତାପରେ କ'ଣ ପ୍ରୋସେସ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ତାର ଚୋପାକୁ ଏମିତି ଛଡ଼େଇ ନେବା। ଦେଖନ୍ତୁ, ଆଜି ଆକ୍ଚୁଆଲି ଦୋକାନ ବାଲା ଫ୍ରୁଟି ତିଆରି ହବ। ଓ କି
ମାର ଲାଳ ବାହାରିଗଲାଣି।
ଦେଖନ୍ତୁ, ଏଇ। ଦେଖ ଭାଇ, ଟନ୍ ଟନ୍ ଟନ୍। ଓ।
ହାତରେ ହାତରେ।
ଜୁସ୍ ମାନେ ଝକାସ ଜୁସ୍। ଏବେ ସେଥିରେ ଟିକେ ପାଣି ପକେଇବା 50-50, ନହେଲେ ଝଗଡ଼ା ଟିକେ ହେଇଯିବ। ଏଇଟା ବି ସେ ଆମ୍ବରେ ହିଁ ଥିଲା। ଏ ଭାଇରେ, ଆମର ଆଇସ୍ ପୁରା ହେଇଗଲା ପାଣି। ଟାନ୍ ଟାନ୍। ଆଇସ୍ ଦେଖନ୍ତୁ, ଏତିକି ମାତ୍ର ଆଇସ୍ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ମଦର୍ସ ଡେ, ତ ସେଥିପାଇଁ ସବୁ ମାଙ୍କୁ ହ୍ୟାପି ମଦର୍ସ ଡେ। ତ ମା ପାଇଁ ଏଇଟା ଆକ୍ଚୁଆଲି ସ୍ପେଶାଲ ମଦର୍ସ ଡେ ଉପଲକ୍ଷେ ବନା ହେଉଛି। ତ ମା, ଆପଣ ପାଇଁ ଆପଣ କେତେ ଖୁସି ଅଛନ୍ତି ମ୍ୟାଙ୍ଗୋ?
ଭଲ ଲାଗୁଛି।
କିଏ ହେଲା?
ଟିକେ ରହ। ୱେଟ୍ କର, ୱେଟ୍ କର, ୱେଟ୍ କର।
କିଏ ଲାଗो?
এটা কি কি চলছে?
কি চলেছে রে ବାବା?
লাগতো না ছাড়বি।
ତ ଫ୍ରେଣ୍ଡସ୍, ଆଜି ମଦର୍ସ ଡେ ଉପଲକ୍ଷେ ମୋ ତରଫରୁ, ବାବୁ ତରଫରୁ ମାକୁ ଗିଫ୍ଟ ମ୍ୟାଙ୍ଗୋ ଜୁସ୍। ଖାଇକି କହ କେମିତି ଲାଗୁଛି। ଆଜି ତ ମା ପୁରା ମ୍ୟାଙ୍ଗୋ ମ୍ୟାଙ୍ଗୋ ସବୁ ପିନ୍ଧିଛି।
ହୁଁ, କଲରଟା ଡିସ୍କୋ।
ସତ ନା ମିଛ?
ବହୁତ ଭଲ ଲାଗୁଛି।
ମୁଁ ଫ୍ରେଣ୍ଡସ୍, ଏଟା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ହେଲା। ମୁଁ ବି ୟୁଟ୍ୟୁବରେ ହିଁ ଦେଖିଥିଲି।
ବହୁତ ସୁଆଦ।
ଟେଷ୍ଟ।
ଏମିତି ଦୁକାନରେ ବି ନାଇଁ।
ଓ ମାଇ ଗଡ୍!
ବହୁତ ହି ସୁଆଦ।
ବିଶ୍ୱାସ କର, ବହୁତ ଟେଷ୍ଟ।
ବହୁତ ସୁଆଦ।
କି ନବୁ?
এই ଚକୋଲେଟ।
ଟେବୁଲ ଆମ୍ବ ମିଳୁଥିବ, ଖରା ସିଜନ ଯେହେତୁ, ଏଇଭଳିଆ ଜୁସ୍ ବନେଇକି ଖାଆନ୍ତୁ, ପୁରା ନ୍ୟାଚୁରାଲ, ଦେହ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ବି ଭଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛୁ, ବାଏ ବାଏ। ଆଉ ହ୍ୟାପି ମଦର୍ସ ଡେ ସବୁ ମା ମାନଙ୍କୁ ଆମ ତରଫରୁ।
A few moments later.
Friends, ଆଜି 3ଟା ହେଲାଣି ଆଉ ଆଜି ପୁରା ପୁରା ତୁଫାନ ହେଉଛି, ମାନେ ପ୍ରବଳ ପବନ।
ପବନ ବହୁଛି, ଆମ୍ବ ଯାଉଛନ୍ତି
ଦେଖନ୍ତୁ, ବର୍ତ୍ତମାନ ମା ସେପଟେ ବାହାରିଲେ ଆମ୍ବ ହେଲା, ଭଲସେ ଯିବେ। ଏଇ ଦେଖନ୍ତୁ, ଏବେ ଲାଇନ୍ ଫାଇନ୍ କଟି ଯାଇଛି।
ଦେଖନ୍ତୁ ଏ ବର୍ଷର ଭୟାନକ ବର୍ଷା। ଓ ଭାଇରେ, କି ବର୍ଷା! ଦେଖନ୍ତୁ ବର୍ଷା ପବନ। ଆଉ ଆମ ଘର ଯେହେତୁ ଟିକେ ଫାଙ୍କାରେ ଅଛି, ବର୍ଷାଟା ଟିକେ, ବର୍ଷା ତ ଯାହା ହଉଛି, ପବନଟା ଯୋଉ ମାରୁଛି ସେଇଥିରେ ବହୁତ ଡର ଲାଗୁଛି। ଦେଖିପାରୁଥିବେ ଲୁଗାପଟା ସବୁ ପଡ଼ିଛି ଛିନଛତର ହେଇକି। ଆଉ ସେଠି ବର୍ଷାରେ ଭିଜିକି ଯିବା ପାଇଁ ବି ଇଚ୍ଛା ହଉନି। ଗଛ ଦେଖନ୍ତୁ, ନିମ୍ବ ଗଛ ଡାଳ କେମିତି ନଇଁ ଯାଉଛି। ପଣସ ଗଛ ଦେଖନ୍ତୁ। ଏପଟେ ଆମର ବାଡ଼ ତ ଭାଙ୍ଗିଗଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ କୁଆପଥର ବି ମାଡ଼ ହଉଛି। ଦେଖନ୍ତୁ କୁଆପଥର ଦେଖିପାରୁଥିବେ କି ନାହିଁ ଦେଖନ୍ତୁ। ଓ ଦେଖନ୍ତୁ କୁଆପଥର କେତେ ସବୁ ପଡୁଛି। ତ ଫ୍ରେଣ୍ଡସ୍, କହନ୍ତି ନା ବର୍ଷା ହେଲେ ତ ଭଲ ବି ଲାଗେ। ଖାଲି ବର୍ଷାଟା ହବ କିଛି ଲାଗିବନି, ଯୋଉ ପବନ ଘଡ଼ଘଡ଼ି ବିଜୁଳି ମାରୁଛି ସେଥିରେ ବହୁତ ହିଁ ଡର ଲାଗୁଛି। ଫାଙ୍କା ଜାଗାରେ ଘର ମାନେ ସେଇଟା ଡର, ଆଉ ନହେଲେ କିଛି ବି ନୁହଁ। ବର୍ଷା ଯେତେ ବି ହଉ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ପାଣି ଆମର ଏଠି ଟୋଟାଲି ରୁହେନି। ବର୍ଷା ଯୁଆଡ଼େ ପାଣି ଆସିବ ସେଇଟା ପଳେଇବ। ଏଇ ଯୋଉ ପବନ ଘଡ଼ଘଡ଼ି ହଉଛି ଏଇଥିରେ ବହୁତ ଡର ଲାଗୁଛି।
The next day.
ତ ହାଇ ଫ୍ରେଣ୍ଡସ୍, ତ ଭିଡ଼ିଓଟା କଣ୍ଟିନ୍ୟୁ କରି ହେଲାନି କାଲି, କ'ଣ ପାଇଁ କି ବର୍ଷା ହେଇଯାଇଥିଲା, ଲାଇନ୍ ଫାଇନ୍ କଟି ଯାଇଥିଲା, ସେଥିପାଇଁ ନାଇଟ୍ରେ ବି ମୁଁ ଭିଡ଼ିଓ କରିପାରିଲିନି, ମୋବାଇଲ୍ ଚାର୍ଜ ନଥିଲା। ଆଉ ଆଜି ତାର ନେକ୍ସଟ ଦିନ ଦୋକାନରେ ମୁଁ ବର୍ତ୍ତମାନ ଅଛି। ତ ଏଣ୍ଡିଙ୍ଗ ନ ହେଇଥିଲା ଯେହେତୁ ଭିଡ଼ିଓଟା, ସେଥିପାଇଁ ମୁଁ ଭାବିଲି ଏଣ୍ଡିଙ୍ଗ କରିଦେବା ଭିଡ଼ିଓଟିକୁ। ଆଉ ଦେଖିଲେ ଭିଡ଼ିଓରେ ନାନୀ ଯାଇଥିଲେ ମନ୍ଦିରକୁ, ଆଉ ତାପରେ ହେଲା ଜୁସ୍ ପିଇଲୁ ମାଆଙ୍କ ସହିତ। ତାପରେ ବର୍ଷା ହେଲା ସନ୍ଧ୍ୟାବେଳେ, ପ୍ରବଳ ବର୍ଷା ହେଲା ଭାଇ, କହନ୍ତୁନି, ମାନେ ଗଛ ଫଛ ପୁରା ପଡ଼ିକି ଲାଇନ୍ ଫାଇନ୍ ପୁରା କଟି ଯାଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ଆଉ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। Thank you for watching, bye bye.